ମୁଇଁ ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୃଦୟନୁ କୁରୁତ କୁରୁତ। ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ କୁମ୍ଭାରୀ ପଞ୍ଚାୟତର ପିପଲିପାଲି ଗାଁରେ ଜମିବାଡ଼ିକେ ନେଇକରି ଗାଲି ଗୁଲଜ ହେଇକରି ବଡ଼ ଆକାର ଧାରଣ କଲାକି ପୁଅ ବାକେ ସେନୁଟା ସେନୁ ମାରିନେଲା। ସୂଚନା ଅନୁସାରେ 60 ବର୍ଷିଆ ନାମ ପ୍ରଧାନ ପହେଲା ଲେଣ୍ଡାନୁ, ତେହେରୁ ଜୁଲଟ ଗାଁର ଖଲିଆ ଟିକରାନୁ ବିହା ହେଇଥିଲା। ତେହେରୁ ଦୁହିକୁ ଥର ଥର କରି ଛାଡ଼ି ଦେଲା ପରେ 3 ନମ୍ବର 22 ବର୍ଷିଆ ଟୁକେଲଟାକୁ ବିହା ହେଇଥିଲା। ପହେଲା କନିଆର ପୁଅ ହରିଶ ଆରୁ ଚଣିପାଲିର ତାର ଶଲା ଅନିଲ ସାହୁ ଟାଙ୍ଗିଆ ଆରୁ ଲୁହା ଛଡ଼ରେ ନାମର ମୁଡ଼କେ ପିଟି ଦେବାର୍ ଲାଗି ସେଠାନ ଠାନେ ମରିଯାଇଥିଲା। ଘଟଣାକେ ଲୁକାବାର୍ ଲାଗି ମଶାନ ପଦାକେ ନେଇକରି ପୁଡ଼େଇ ଦେଉଥିଲେ। କେନ୍ସି କିସମେ ବରପାଲି ପୋଲିସ ସୋର ପାଇକରି ସେଠାନକେ ଯାଇକରି ଦମକଲକେ ଡାକିକରି ନିଆଁ ଲିଭେଇଥିଲେ, ହେଲେ ସବୁ ପୁଡ଼ି ଯାଇଥିଲା। ଇ ବାବଦେ ହରିଶ ଆର୍ ଅନିଲକେ ଥାନାନୁ ରଖିକରି ପଚରା ଉଚରା ଚଲେଇଛନ୍। ଏଚ୍ ମଶାନ ପଦାକେ ବଲାଙ୍ଗୀରରୁ ସାଇଣ୍ଟିଫିଷ୍ଟ ଦଲ ଆସିକରି ଯାଇଛନ୍। ଲ୍ୟାବୋରେଟୋରୀ ପରୀକ୍ଷା ଲାଗି ପଠେଇ ଦିଆଯାଇଛି ବୋଲି ଆଇଆଇସି ରୋଜାଲିନ ପଟେଲ ସୂଚନା ଦେଇଛନ୍। ଇ ବାବଦେ ତାକର ନାମର 3 ନମ୍ବର କନ୍ୟା ଛୁଆଟାକୁ ଧରିକରି କାଣା କହୁଛନ୍, ତାକରଠୁ ସିଧାସଳଖ ଶୁଣମା ଆର୍ ଜାନମା, ଆସୁନ୍।
ଜମି ବିବାଦକୁ ନେଇ ଯେନ୍ ଦୁଇ ଜଣ ମାରିଛନ୍, ସେ ଆର୍ ସେ ନି ଓମକାର ଅମକା ଦୁଇ ଲୋକ।
ଆପଣଙ୍କ ନାଁଟା କ'ଣ?
ମୋର୍ ନାଁ ରମା ପ୍ରଧାନ।
କାଣା ହେଇଥିଲା ଘଟଣାଟା କହିବେ?
ଘଟଣାଟା ବେଲେ କାଲି ହେ ଜମିନ୍ 2 ଏକର ଦେବୁ ଚାଷ କର୍ମି ବୋଲି ଆଇଲେ ବେଲେ ହେନ ଉନଲେଇ ଉନଲେଇ ଘେସରେଇ ଘେସରେଇ ମାରିଛନ୍। ମୁଇଁ କେନ୍ତା ଏତେ ବେଲ୍ ହେଲାନ ନାଇଁ ଆବାର୍ ବୋଇଲି ବେଲେ ଆସିଲି ବେଲକେ ମତେ ବି କୁଦେଇ କୁଦେଇ ଇଟା ସବୁ ଫଟେଇ ନେଇଛନ୍। ଆଉ ତାର୍ ପୁଅ ହରି ପ୍ରଧାନ, ତାର୍ ଶଲା ସଭେ ଇଟା ସଭେ ଶୁଏଇ କରି ପୁରା ମୁଲା ବୁକଲା ପିଟିଛନ୍। ତୋର୍ ଘଏତାକେ ମାରିନେଲିନ, ତୋର୍ ମୁନୁଷ୍କେ, ତୋର୍ ମୁନୁଷ୍ ସାଙ୍ଗେ ବି ଯା ବୋଇଲେ। ମୋର୍ ମୁନୁଷ୍ ଉଠିଲେ ମତେ ବଞ୍ଚା ବୋଇଲେ। ଫେର୍ ଥରେ ଆଇଲେ ସେ ଦିଲୀପ ପଣ୍ଡା, ସେ ସେଲାନ କିନି ବଏଲା। ଆଉ ଟଣ୍ଟିକେ ମାଡ଼ି ମାଡ଼ି ପେଟ୍ ଭିତରେ ମାଡ଼ି ମାଡ଼ି ମାରି ନେଇଛନ୍। ତାର୍ ପୁଅ ବି ମାରିଛେ। ମତେ ନେଇ ନ୍ୟାୟ ଦରକାର। ମୋର୍ ଛୁଆ ଅନାଥ ହେଇଯିବ, ମୁଇଁ କେନ୍ତା କରମି? ମତେ ନ୍ୟାୟ ଦରକାର। ମତେ କିଏ ପୁଷବା ପାଲବା ମୋର୍ ଛୁଆକେ? ମୁଇଁ ଅନାଥ ହେଇଯିବି।
ଏଇଟା କାଲି କେତେ ବେଲର ଘଟଣା ଏ?
9:30 ବଜେ ନ ବୁଲେଇଛେ ଯେ ପୁରା 10 ବଜେ ଯାକ ଗୁଲଗୁଲା କରି 10:30 ଯାକ ମାରିଛନ୍।
କେନ୍ତା କରି ମାରିଲେ?
ଏନ୍ତେ ବେଲେ ସେ ଛଡ଼ ଗୁଟେ ନ ଆଗ ମୁଡ଼କେ ପିଟିଛନ୍ ଆଉ ତେହେରୁ ଟଙ୍ଗିଆ ନ ଗୋଡ଼କେ ଛେଦିଛନ୍, ଏନ୍ତା କରି ନ ବାହାରୁଥିଲା। ଆଉ ତେହେରୁ ତାର୍ ପୁଅ ବି ଏନ୍ତା ମୁହେଁ ହାତ ଦେଇ ଦେଇ ଏନ୍ତା କରି ଟଣ୍ଟି ଚିପି ଚିପି ମାରିଛି। ଆଉ ତାର୍ ଶଲା ବି ଦିଆ ଉପରେ ଲଦି ଲଦି। ମତେ ନ୍ୟାୟ ଦରକାର, ମୁଇଁ ଏତ୍କି କହୁଛେ।
ଆପଣଙ୍କର ପୁଅ ଝିଅ କେତେଟା ଅଛନ୍?
ଗୁଟେ। ମତେ ଆଗ ନ ଗାଁ ମେଲ୍ ହେଇଛି ଆଉ କାହାକିର ନ କଥା ନାଇଁ ହେବୁ ବୋଲି ମିଟିଂ କହିଥିଲା ଯେ କଥା ହେବା। ମୋର୍ ବର ଆସିକରି ମୁଇଁ ଦୁସରା ନଥିଲି, ତାର୍ ଥାନେ ମତେ ଜାଗା ବନେଇ ନେଇଛେ, ଘର ଦୁଆର ବନେଇ ନେଇଛେ, ରହି ନାଇଁ ଦେଉତେ ମାରମି ବୋଲି ସବୁବେଲେ ଆଗ ବି କୁହେ। ଲାଷ୍ଟକେ ମାରିଦେଲା ମୋର୍ ବରକେ ତାଙ୍କନେ ଦୁଇ ଶଲା ନେଇ କରି। ମୋର୍ ଛୁଆକେ 2.5 ବରଷ ହଉଛେ।
ତାରପରେ କେନ୍ତା କଲେ? ତାରପରେ କେନ୍ତା କଲେ?
ମୁଇଁ ତେହେରୁ ଗଲି, କେନ୍ କେ ନେମି, କେହନି ନ ମୋର୍ ବାଟ ନାଇଁ ବୋଇଲି ଆଉ ପଲାଲି, ମାରି ନେଇଥିଲେ ନ।
ତାପରେ?
ପଲାଲି ଖେତ ବାହାଲ ବାହାଲ କରି ଆଉ ମୁଇଁ ଥାନାକେ ଗଲି।
ଥାନା
ଥାନା ବାଲା ହେନ ମୁଇଁ ଥିଲି ବେଲେ ଆଇଲେ ଆଉ ମତେ ଜୁକରେ କରିନେଲେ, ଡାକ୍ତର ଦେଖାଲି।
ଥାନା ବାଲା ଆଇଲେ କାଣା ହେଇଥିଲା? ତମ ସ୍ୱାମୀଙ୍କର କାଣା ଭଲ ଥିଲା ଭିତରେ?
ମୁଇଁ ହେତେବେଲେ ନାଇଁ ଥାଇ ତାକର୍ ପାଖରେ, ମୁଇଁ ପଲେଇଥିଲି।
ଇହାଦେ ଆପଣ କାଣା ଦେଖୁଛନ୍?
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।